ବାରିପଦା ସହର ପୌର ନିର୍ବାଚନ ପାଇଁ ରାଜନୈତିକ ମହଲରେ ରହିଛି ସରଗରମ। ଆମେ ଆସି ପହଞ୍ଚିଛୁ ମୁଖ୍ୟ ବଜାର। ସାଧାରଣ ଜନତାଙ୍କୁ ପଚାରି ବୁଝିବା କିଭଳି ପୌର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଚାହୁଁଛନ୍ତି।
ଆସିଛି ପୌର ନିର୍ବାଚନ ଆଉ ରାଜନୀତି ମହଲରେ ରହିଛି ସରଗରମ। ଆମେ ଆସି ପହଞ୍ଚିଛୁ ବାରିପଦା ସହରର ମୁଖ୍ୟ ବଜାରରେ। ଏଠି ଜନତାଙ୍କର କ'ଣ ରହିଛି ଏ ପ୍ରାର୍ଥୀଙ୍କ ସମସ୍ୟା ଏବଂ କିଭଳି ଲୋକ ପ୍ରାର୍ଥୀ ଚାହୁଁଛନ୍ତି, ସିଧାସଳଖ ଆମେ ଆମ ସହିତ ଜଣେ ଜନତା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି। ଆଜ୍ଞା, କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ? ଯେଉଁ ପୌର ନିର୍ବାଚନ ଆସୁଛି, ଏ ନିର୍ବାଚନ କ'ଣ ସମସ୍ୟା ରହିବ ଏବଂ କିଭଳିଆ ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି?
ଦେଖନ୍ତୁ, ଲୋକ ଏଠି ସବୁବେଳେ ଚାହାନ୍ତି ଯେ ଗୋଟେ ଯୋଗ୍ୟ ଲୋକକୁ ଦେଇକି ଏଇ ପୌର ପରିଷଦ ଚଳାଇବା ପାଇଁ। ଯୋଗ୍ୟତା ହିଁ ସବୁଠାରୁ ବଡ଼ ମାପଦଣ୍ଡ ଥାଏ ଲୋକମାନଙ୍କର। ଏବଂ ବାରିପଦା ଏକ ବୁଦ୍ଧିଜୀବୀ ଜାଗା, ଯେଉଁ ଜାଗାରେ ସମସ୍ତେ ଚିନ୍ତା କରିକି ଭୋଟ ଦିଅନ୍ତି ଏବଂ ଯୋଗ୍ୟ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ମୋର ଆଶା। କାରଣ ଯେଉଁ ନେତାମାନେ ଏଠି ଇଲେକ୍ସନ୍ ଲଢ଼ୁଛନ୍ତି ବିଭିନ୍ନ ଦଳରୁ, ତାଙ୍କ ଦଳର ନେତୃବୃନ୍ଦ ଆସିକି ଏଠି ପୌର ପରିଷଦ ଚଳିବେ ନାହିଁ। ଚାହେ କଂଗ୍ରେସ ଦଳରୁ ହଉ, ବିଜେପି ଦଳର ହଉ, ଦିଲ୍ଲୀରୁ ଆସିକି ଏଠିକି ପୌର ପରିଷଦ ଚଳିବେନି ବା ଭୁବନେଶ୍ୱରରୁ ଆସିକି ମୁଖ୍ୟମନ୍ତ୍ରୀ ଖୁଦ୍ ପରେ ଏଇ ପୌର ପରିଷଦ ଚଳିବେ ନାହିଁ। ତେଣୁ ଲୋକମାନେ ଦେଖିବେ ଯିଏ ଯୋଗ୍ୟ ଥିବେ, ଯିଏ ଯୋଗ୍ୟ ପ୍ରାର୍ଥୀ, ଯିଏ କିଛି କରିଛନ୍ତି ଏ ଜିଲ୍ଲା ପାଇଁ, ଭାବିଛନ୍ତି କ'ଣ କରିବେ କ'ଣ ନାହିଁ, ଏ ଜିଲ୍ଲାର ଉନ୍ନତିରେ ଯାହାର ଭାଗିଦାର ଥିବ, ନିଶ୍ଚୟ ତାଙ୍କୁ ହିଁ ଚୟନ କରିବେ ଏଇ ଆଗାମୀ ନିର୍ବାଚନରେ।
ଦେଖନ୍ତୁ, ଯେଭଳି ଭାବରେ ବାରିପଦା ସହରରେ ବିଭିନ୍ନ ସମସ୍ୟା ରହିଛି, ଯେମିତି ପାଣି ସମସ୍ୟା ରହିଛି, ଜାଗା ପଟ୍ଟାକୁ ନେଇକି ସମସ୍ୟା ରହିଛି, ଆଲୁଅ ବିଜୁଳିର ସମସ୍ୟା ରହିଛି, ତାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଗୁଡ଼ା କଥା ଆପଣ କହୁଛନ୍ତି, ଏ ସମସ୍ୟା ଆଜିର ନୁହେଁ। ଏ ବର୍ଷ ବର୍ଷ ଧରିକି ଏ ସମସ୍ୟା ଚାଲିଛି। ନିର୍ବାଚନ ଆସିଲେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ କି ଆପଣଙ୍କର ଆଡ଼ି ବନ୍ଧ ହେଇଯିବ, ଆପଣଙ୍କର ପାଣି ଆସି ପହଞ୍ଚିଯିବ ବାରିପଦା, ଆପଣଙ୍କୁ ପାଣି ଠିକ୍ ଭାବରେ ମିଳିବ ବା ଆପଣଙ୍କର ଅଳିଆ ଆବର୍ଜନା ସଫା ହେବ, ଭଲ ନାଳିଆ ହେବ। ଇଏ ପ୍ରତିଶ୍ରୁତି ବାରମ୍ବାର ଦେଇ ଆସୁଛନ୍ତି ଶାସକ ଦଳ ଏବଂ ଚାହୁଁଛନ୍ତି ସେଇ ପ୍ରତିଶ୍ରୁତିରେ ଆଉ ଥରେ ଏଇ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ମୋତେ ଲାଗୁଛି ଲୋକମାନେ ଜାଣିଯାଇଛନ୍ତି 15 ବର୍ଷ ଶାସନରେ ଯେ ଏଇ ପୌର ପରିଷଦରେ ଯେତେ ଯାହା ହେଲେ ବି କିଛି କାମ ହେଉନାହିଁ, ଖାଲି କଥା ହେଉଛି, ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଠିକ୍ ଭାବରେ କାମ ହେଉନାହିଁ। ତେଣୁକରି ଜନତା ବହୁତ ଆକ୍ରୋଶ ପ୍ରକାଶ କରୁଛନ୍ତି ଏବଂ ମନେ ମନେ ଚିନ୍ତା କରିସାରିଛନ୍ତି ଯେ ଆଗାମୀ ଦିନରେ କେଉଁ ଭଳିଆ ନେତା ବାଛିବେ, ମାନେ କାହାକୁ ପୌର ପରିଷଦରେ ବସେଇବେ। ଏବଂ ମୟୂରଭଞ୍ଜ ଯେହେତୁ ମୁଁ ଆଗରୁ ମଧ୍ୟ କହିଛି, ଏକ ଅଞ୍ଚଳ ଯେଉଁଠି ବୁଦ୍ଧିଜୀବୀମାନେ ନିଜେ ଚିନ୍ତା କରିକି ଭୋଟ ଦିଅନ୍ତି। ଏଇଠି ଛାତ୍ର ନେତା କିଶୋର ଦାସ ମଧ୍ୟ ଜିତିଛନ୍ତି। ଏଇଠି ଆପଣ ଦେଖିବେ, ଯେଉଁମାନଙ୍କର ଦଳର ସ୍ଥିତି ନଥିଲା ସେମାନେ ମଧ୍ୟ ଏଇଠି ଜିତିଛନ୍ତି। କାରଣ ଲୋକ ସବୁବେଳେ ଚିନ୍ତା କରନ୍ତି କିଏ ଏଇ ଜାଗା ପାଇଁ କ'ଣ କରିଛି, ଆଉ ଛାତ୍ର ନେତାମାନଙ୍କୁ ସବୁବେଳେ ଅଧିକା ମର୍ଯ୍ୟାଦା ମିଳିଥାଏ।
ତେବେ ଏଠି ଆମେ ଯାହା ଅନୁମାନ କରାଯାଉଛି କି ଯୁବ ଛାତ୍ର ବା ଯୁବ ନେତାମାନଙ୍କୁ ଅଧିକ ପସନ୍ଦ କରୁଛନ୍ତି ବୋଲି ବାରିପଦା ସହରରେ ଚର୍ଚ୍ଚା ଚାଲିଛି। ସେଭଳି ଭାବରେ ଆମର ପ୍ରାର୍ଥୀ ଯିଏ ଯୁବ କଂଗ୍ରେସର ଅଛନ୍ତି, ସେ ଛାତ୍ର ଜୀବନରୁ କଷ୍ଟ କରିଛନ୍ତି, କଷ୍ଟ କରି ଆଜି ପହଞ୍ଚିଛନ୍ତି ଏ ପୌର ନିର୍ବାଚନରେ। ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ସମସ୍ତେ ପସନ୍ଦ କରିବେ ଛାତ୍ର ଜୀବନର ଯେଉଁମାନେ ଲୋକମାନଙ୍କ ପାଇଁ ସମୟ ଦେଇଛନ୍ତି ବା ମୟୂରଭଞ୍ଜର ଯେଉଁ ଆନ୍ଦୋଳନ ଥିଲା, ବିଶେଷ କରି ୟୁନିଭର୍ସିଟି ଆନ୍ଦୋଳନ ହେଉ, ଲ କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ବା ଆପଣଙ୍କ ବ୍ରଡ଼ଗେଜ୍ ହେଉ, ମେଡ଼ିକାଲ କଲେଜ ହେଉ, ସେଇ ଛାତ୍ର ନେତାମାନେ ଯେଉଁମାନେ ଏଇସବୁ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ସେମାନେ ନିହାତି ବହୁତ କିଛି ସାକ୍ରିଫାଇସ୍ ମଧ୍ୟ କରିଛନ୍ତି। ତେଣୁକରି ଲୋକ ଜାଣିଛନ୍ତି ଯଦି ମୟୂରଭଞ୍ଜ ପାଇଁ ସେମାନେ କିଛି କରିଛନ୍ତି, ତେଣୁ ପୌର ପରିଷଦରେ ମଧ୍ୟ ସେମାନେ କରିବେ। ଠିକ୍ ସେଇପାଇଁ ଆପଣ ଦେଖିବେ ଯେଉଁ ରେସ୍ପନ୍ସଟା ଆଜି ମିଳୁଛି ଛାତ୍ର ନେତାଙ୍କୁ ବା ଯୁବ ନେତାଙ୍କୁ, ସେଭଳିଆ ରେସ୍ପନ୍ସ ଆଉ କାହାକୁ ମିଳୁନଥିବ। ଯେଉଁ ଜାଗାରେ ଦେଖିବେ ଆପଣ ଛାତ୍ର ଯୁବକମାନେ ରିସିଭ୍ କରିବା ବା ମା ମାଉସୀମାନେ ତାଙ୍କୁ ଆପଣେଇ ନେବା, ସେଇଟା କେବଳ ମିଳୁଛି କାରଣ ଛାତ୍ର ନେତା ଯେଉଁମାନେ ଅଛନ୍ତି, ଯେଉଁମାନେ ଥିଲେ, ସେମାନେ ତାଙ୍କ କାମ କରୁଛନ୍ତି ଏବଂ ତାଙ୍କୁ ଲୋକ ଚାହୁଁଛନ୍ତି ଆଗାମୀ ଦିନରେ ମଧ୍ୟ ଆଗକୁ ନେଇକି ଯିବାକୁ।
ତେବେ ଆମେ ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଏ ସହରରେ ଯୁବ ଛାତ୍ରକୁ ଆଗେଇ ଆଣିବା ପାଇଁ ଆମ ସହିତ ଅଛନ୍ତି ଏ କଂଗ୍ରେସର ଯୁବ ନେତା ଯିଏକି ଯୋଗେଶ ଅଗରୱାଲ। ଛାତ୍ର ଜୀବନରୁ କଷ୍ଟ କରି ଆଜି ମୁଖ୍ୟ ସ୍ରୋତରେ ପହଞ୍ଚିଛନ୍ତି। ପୌର ଅଧ୍ୟକ୍ଷ ପାଇଁ ସେ ଆଜି ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ତାଙ୍କ ସହ ସିଧାସଳଖ ଆଲୋଚନା ହେବା। ଆଜ୍ଞା, ଯେଉଁ ପୌର ଅଧ୍ୟକ୍ଷ ପାଇଁ ଆପଣ ଜଣେ ପ୍ରାର୍ଥୀ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, କିଭଳି ଭାବରେ ଦେଖୁଛନ୍ତି? ଆଉ ମୁଖ୍ୟ ସମସ୍ୟା ରହୁଛି ଏଠି ନାଳ, ଆଲୁଅ ଆଉ ପାଣି, ଏ ତିନିଟିକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର।
ବିଗତ 15 ବର୍ଷ ଧରି ଆଜି ପୌର ଅଧ୍ୟକ୍ଷ ଯେଉଁମାନେ ହେଉଛନ୍ତି ଅକ୍ତିଆର କରି ରଖିଥିଲେ, ସେମାନେ ହେଉଛନ୍ତି ତା ଜବାବ ଦେବା କଥା। ଆଜି ବି ବାରିପଦା ସହରର ମୁଁ 28ଟି ଯାକ ୱାର୍ଡ଼ ଘୁରି ବୁଲୁଛି। ସବୁଠୁ ବଡ଼ ଭୂମିକା, ସବୁଠୁ ବଡ଼ ଦୁଃଖର ବିଷୟ ଯେ ବାରିପଦା ସହରରେ ପାଣିର ହେଉଛି ସମସ୍ୟା ଖୁବ୍ ଉତ୍କୃଷ୍ଟ। ଆଜି ଏତେ କଷ୍ଟ ଲୋକ ପାଉଛନ୍ତି ପାଣି ପାଇଁ। ଆଜି 17 ତାରିଖ ହେଇଛି ମାତ୍ର ହେଉଛି ମାର୍ଚ୍ଚ ମାସର, ଏଭଳି ପାଣିର ସ୍ଥିତି ଆରମ୍ଭ ହେଲାଣି। ପୁଣି ଏପ୍ରିଲ ମାସ ଅଛି ଏବଂ ମେ ମାସ ଅଛି। ତେଣୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜି ବାରିପଦା ସହରର ହେଉଛି, ଯଦି ମୁଣ୍ଡ ଟେକିଛି ତାହେଲେ ସେ ହେଉଛି ପାଣି। ତୃତୀୟ ହେଲା ହେଉଛି ରାସ୍ତା ଏବଂ ଡ୍ରେନେଜ୍। ଡ୍ରେନେଜ୍ ବିଷୟରେ ନ କହିବାଟା ଭଲ। ବାରିପଦା ସହରରେ ଡ୍ରେନେଜ୍, ମୟୂରଭଞ୍ଜ ମହାରାଜା ଯେଉଁଭଳି ଭାବେ ପ୍ଲାନିଂ ସହର ଏଇଟା ଥିଲା, ଏବେ ଅନପ୍ଲାନିଂ ସହର ହୋଇସାରିଲାଣି। ଏବଂ ଏଠିରେ ଯେଉଁଭଳି ଭାବେ ହେଉଛି ଗଳିକନ୍ଦିକୁ ଯେଉଁ ଅବସ୍ଥାକୁ ବ୍ୟବସ୍ଥା କରାଯାଉଛି, ଏହା ଭାରି ଦୁଃଖଦାୟକ ବିଷୟ। ଖାଲି ହେଉଛି କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ଏସବୁ ବ୍ୟବସ୍ଥା ଚାଲିଛି। ତୃତୀୟଟି ହେଲା ବିଜୁଳି। ବିଜୁଳିରେ ହେଉଛି ରାତିରେ ହେଉଛି ବିଜୁଳି ଅଫ୍ ରହୁଛି, ଦିନ ବେଳେ ବିଜୁଳି ଜଳୁଛି। ଏଟା ଗୋଟେ ସବୁଠୁ ବଡ଼ ସମସ୍ୟା ବାରିପଦା ସହରରେ। ବାରିପଦା ସହରକୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରତିଶ୍ରୁତି ଦେଇକି ଯାଇଥିଲେ 2014ରେ ଏବଂ ବିଗତ ହେଉଛି ଜିଲ୍ଲା ପରିଷଦ ଇଲେକ୍ସନ୍ ଆଗରୁ ଯେଉଁଭଳି ପ୍ରତିଶ୍ରୁତି ଦେଇ ଯାଇଥିଲେ ମୁଖ୍ୟମନ୍ତ୍ରୀ, ତାହା ଗୋଟେ ବି ପୂରଣ ଏବେ ଯାଏଁ କରିନାହାନ୍ତି। ଯେମିତି ହେଉଛି ଆପଣଙ୍କୁ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, କହିଦେଇ ଯାଇଥିଲେ ଯେ ବାରିପଦା ସହରକୁ ସେ ହେଉଛନ୍ତି ଆର୍ବାନ୍ କୋଅପରେଟିଭ୍ ବ୍ୟାଙ୍କକୁ ପୁନଃ ପ୍ରଚଳନ କରିବେ। ତୃତୀୟଟି ହେଲା ଆପଣଙ୍କର ହେଉଛି ହୋମିଓପାଥିକ କଲେଜ ଆଉ ଆୟୁର୍ବେଦିକ କଲେଜକୁ ହେଉଛି ପୁନଃକ୍ଷମ କରିବେ। ଏବଂ ଆଡ଼ିବନ୍ଧ ଗୋଟେ ସ୍ୱପ୍ନ ହେଇ ରହିଛି। 2013ର ଫାଇଲିଂ ଆଜି ବି ଆମମାନେ ଭୁଲି ନାହୁଁ। ଆମ ହେଉଛି ମାନସପଟରେ ଆଜି ବି ସେ ହେଉଛି ଉଙ୍କି ମାରୁଛି। ରାତିରେ ଆପଣମାନେ ସ୍ୱପ୍ନ ଦେଖିବେ, ଯେଉଁମାନେ ହେଉଛନ୍ତି ଏଇ 8-10ଟି ୱାର୍ଡ଼ ନଦୀ କଡ଼ରେ ଅଛି, ସେମାନେ ଆଜି ବି ଚିନ୍ତା, ରାତିରେ ଯଦି ଟିକେ ବର୍ଷା ହେଇଯାଉଛି, ସେମାନେ ଆଜି ବି ଚିନ୍ତା କରୁଛନ୍ତି କାହିଁ ବନ୍ୟା ଆଉଥରେ ହେଇକି ଆମ ଘର ଆଡ଼େ ପଶି ଆସିବନି ତ ପାଣିଟା। ଏଇଭଳି ପରିସ୍ଥିତି ବାରିପଦା ସହରରେ।
ଆଗାମୀ ଯେଉଁ ପୌରାଧ୍ୟକ୍ଷ ପାଇଁ ଆପଣ ଯଦି ନିର୍ବାଚିତ ହୁଅନ୍ତି, କ'ଣ ପ୍ରତିଶ୍ରୁତି ଦେବେ ଏ ଜନସାଧାରଣଙ୍କୁ?
ଆଜ୍ଞା, ମୁଁ ଗୋଟିଏ କଥା କହିବି। ବାରିପଦା ମୋର ଗୋଟିଏ ଜିନିଷ, ମୁଁ ଯେଉଁଦିନ ନିର୍ବାଚନରେ ଠିଆ ହେଲି ଏବଂ ଚିନ୍ତା କଲି ଯେ ମୁଁ ବାରିପଦା ସହରରେ ଠିଆ ହେଇଯାଉଛି, ମୁଁ ନିର୍ବାଚନରେ ଠିଆ ହେଲି, ମୁଁ ତିନିଟି ଜିନିଷକୁ ହେଉଛି ସବୁଠୁ ବେଶୀ ପ୍ରାୟୋରିଟି ଦେବି। ସର୍ବପ୍ରଥମେ ହେଉଛି ପାଣି, ତାପରେ ହେଉଛି ରାସ୍ତା ଆଉ ନାଳ, ତୃତୀୟଟି ହେଲା ହେଉଛି ଇଲେକ୍ଟ୍ରିଫିକେସନ୍। ଏହା ହେଉଛି ମୋର ପ୍ରାୟୋରିଟି ରହିବ। ଚତୁର୍ଥ ହେଉଛି ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ନେଇକା ଯାହା ଯାହା ସମସ୍ୟା ଥିବ, ତାହାକୁ ମୁଁ ହେଉଛି ପୂର୍ଣ୍ଣ ମାତ୍ରାରେ ହେଉଛି ପୂରଣ କରିବା ପାଇଁ ଚେଷ୍ଟା କରିବି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ହେଉଛି ଗୋଟିଏ ଜିନିଷ ମୋ ମାଇଣ୍ଡରେ ବ୍ଲୁ ପ୍ରିଣ୍ଟ ଗୋଟେ ତିଆରି କରିଛି ବାରିପଦା ସହର ପାଇଁ। ତାହା ହେଲା ଯେଉଁ 28ଟି ୱାର୍ଡ଼ ଅଛି, ତାକୁ ଆମେ ହେଉଛି ସାତ ଭାଗରେ ବିଭକ୍ତ କରି ପ୍ରତ୍ୟେକ ମାସ ସାତୋଟି ଯାକ ହେଉଛି ଏ 28ଟି ଯାକ ୱାର୍ଡ଼ରେ ଆମେ ହେଉଛି ମ୍ୟୁନିସିପାଲିଟିକୁ ସେଠିକୁ ନେଇକି ହେଉଛି କାମ କରିବୁ। ସେଇ ୱାର୍ଡ଼ର କାଉନସିଲରମାନଙ୍କୁ ଏବଂ ମୁଁ ନିଜେ ମଧ୍ୟ ଏବଂ ମ୍ୟୁନିସିପାଲିଟିର କର୍ମଚାରୀ ମଧ୍ୟ, ଯେଉଁ ମ୍ୟୁନିସିପାଲିଟି ସମସ୍ୟା ଏମାନେ ପଇସା ନେଇକିନା କାମ କରୁନାହାନ୍ତି ଲୋକଙ୍କୁ ଏବଂ ଲୋକଙ୍କୁ ବାରମ୍ବାର ଘୁରଉଛନ୍ତି, ତାହା ସର୍ବପ୍ରଥମେ ମୋର ଗୋଟିଏ କାମ ରହିବ ଯେ ବାରିପଦା ସହରର ଯେଉଁ 28ଟି ଯାକ ୱାର୍ଡ଼ରେ ମୁଁ ହେଉଛି ନିଜେ ହେଉଛି ମିଟିଂ କରିକିନା ଲୋକଙ୍କ ସମସ୍ୟା ବୁଝିବି।
ତେବେ ଯେଭଳି ଭାବରେ ଦେଖୁଥିଲେ ଯୁବ କଂଗ୍ରେସ ଯୋଗେଶ ଅଗରୱାଲ, ଆମ ସହିତ ଯୁବ ଛାତ୍ର ନେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ୟାକୁ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆଜ୍ଞା, ଯେଭଳି ଭାବରେ ଆପଣଙ୍କର ପୌର ପରିଷଦରେ ଯେଭଳି ଅବ୍ୟବସ୍ଥା ରହିଛି, ଆକୁ କିଭଳି ନଜରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବାରିପଦାବାସୀ ଯେଉଁପରି ଭାବରେ ଅତ୍ୟାଚାରିତ ହେଇଛନ୍ତି ବିଗତ 15-20 ବର୍ଷ ହେଲା ଏବଂ ଯେଉଁପରି ଭାବରେ ବାରିପଦା ପୌର ପରିଷଦ ଦୁର୍ନୀତିରେ ପୋତି ହେଇଯାଇଛି, ତାର ଇତିହାସ କହିଲେ ସରିବନି। ବର୍ତ୍ତମାନ କଥା ଆସିଲା ଯେ ବର୍ତ୍ତମାନ ବାରିପଦାବାସୀଙ୍କ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ବାରିପଦାକୁ କିଭଳି ଭାବରେ ଆଗକୁ ନେବେ, ବାରିପଦାକୁ କିଭଳି ଭାବରେ ଏକ ସୁଦୃଢ଼ ସହରରେ ତିଆରି କରିବେ ଏବଂ ସୁନ୍ଦର ସବୁଜିମା ସହରରେ ତିଆରି କରିବେ, ସେ ସମୟ ଆସିଛି। ଏବଂ ଏହି ନିର୍ବାଚନରେ ଆମର ଆଶା ଏବଂ ବିଶ୍ୱାସ, ମାନେ ଯିଏ ଯୁବ ନେତୃତ୍ୱ, ଯିଏ ବାରିପଦା ପାଇଁ ଲଢ଼େଇ କରିପାରିବ, ବାରିପଦାର ହକ୍କୁ ଯିଏ ଛଡ଼େଇ ଆଣିପାରିବ, ସେଇଭଳିଆ ଜଣେ ଯୁବ ନେତୃତ୍ୱ ଯୋଗେଶ କୁମାର ଅଗ୍ରୱାଲଙ୍କୁ ସେମାନେ ଜିତେଇବେ। ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ବାରିପଦାର ଉନ୍ନତି ଏବଂ ବାରିପଦା ସମସ୍ତ ବାସୀଙ୍କ ସୁଖ ଦୁଃଖରେ ସେ ଛିଡ଼ା ହେବେ।
ଇଏ ଥିଲା ଯୁବ କଂଗ୍ରେସ ଯୋଗେଶ ଅଗରୱାଲଙ୍କର ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା ଏ ପୌରାଧ୍ୟକ୍ଷ କିଏ ଇଏ ବିଜୟ ମୁକୁଟ ପିନ୍ଧିବ, ତାହା ହିଁ ଆଗାମୀ ସମୟ କହିବ।